ବୁଥ ମୁହାଁ ପୋଲିଂ ପାର୍ଟି। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେବାକୁ ଏବେ ବୁଥ ମୁହାଁ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହିତ ଚଳିତ ନିର୍ବାଚନରେ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଉତ୍ସାହିତ ଅଛନ୍ତି ପୋଲିଂ ଅଧିକାରୀ ଆଉ କର୍ମଚାରୀ। ନୋଡାଲ ସେଣ୍ଟରରୁ ମତଦାନ କେନ୍ଦ୍ରକୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ନେଇ ବାହାରି ସାରିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ସକାଳୁ ସକାଳୁ ମକ୍ ପୋଲ୍ ପରେ ଆରମ୍ଭ ହୋଇଯିବ ଚଳିତ ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ଆସନ୍ତା ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ।
इसकी हम लोग की ट्रेनिंग हुई है और हम लोग बाकायदा इसको अच्छे तरीके से हम लोग अपने इस, यस सर, इतनी गर्मी है, उसके बाद भी हमारे मन में उत्साह है कि हम लोग चुनाव कराएंगे और अच्छे तरीके से है, निष्पक्ष तरीके से हम चुनाव कराएंगे सर।
ବୁଥ ମୁହାଁ ପୋଲିଂ ପାର୍ଟି। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେବାକୁ ଏବେ ବୁଥ ମୁହାଁ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହିତ ଚଳିତ ନିର୍ବାଚନରେ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଉତ୍ସାହିତ ଅଛନ୍ତି ପୋଲିଂ ଅଧିକାରୀ ଆଉ କର୍ମଚାରୀ। ନୋଡାଲ ସେଣ୍ଟରରୁ ମତଦାନ କେନ୍ଦ୍ରକୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ନେଇ ବାହାରି ସାରିଛନ୍ତି ପୋଲିଂ ପାର୍ଟି। ଆସନ୍ତାକାଲି ସକାଳୁ ସକାଳୁ ମକ୍ ପୋଲ୍ ପରେ ଆରମ୍ଭ ହୋଇଯିବ ଚଳିତ ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ଆସନ୍ତା ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ।
इसकी हम लोग की ट्रेनिंग हुई है और हम लोग बाकायदा इसको अच्छे तरीके से हम लोग अपने इस, यस सर, इतनी गर्मी है, उसके बाद भी हमारे मन में उत्साह है कि हम लोग चुनाव कराएंगे और अच्छे तरीके से है, निष्पक्ष तरीके से हम चुनाव कराएंगे सर।